ସେପଟେ ଆଜି ବିଜେପିର ବିରୋଧୀ ଦଳ ନେତା ଚୟନ ବୈଠକ। ଏଥିରେ ଓଡ଼ିଶା ପ୍ରଭାରୀ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସରୋଜ ପାଣ୍ଡେ ପ୍ରମୁଖ ଉପସ୍ଥିତ ରହିବେ। ଉପଯୁକ୍ତ ପ୍ରାର୍ଥୀଙ୍କୁ ଦଳ ବାଛିବ। ଯେ ରାଜ୍ୟ ଓ ଦଳ ପ୍ରସଙ୍ଗ ବିଧାନସଭାରେ ଉତ୍ଥାପନ କରିପାରିବ, ତାକୁ ଦାୟିତ୍ୱ ମିଳିବ ବୋଲି କହିଛନ୍ତି ଓଡ଼ିଶା ପ୍ରଭାରୀ। ତେବେ ଏ ରେସ୍ରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ ଆଗରେ ଅଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ଯିଏ ଦଳକୁ ସହଯୋଗ କରିବ, ତାକୁ ଆମେ ସ୍ୱାଗତ କରିବୁ। ତେଣୁ ବିଜେଡିକୁ ସ୍ୱାଗତ କରିବାରେ କୌଣସି ସମସ୍ୟା ନାହିଁ। ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ଜଣେ ଯୋଗ୍ୟ ବ୍ୟକ୍ତି, ଓଡ଼ିଶା ପାଇଁ ପୂର୍ବରୁ ଭଲ କାମ କରିଛନ୍ତି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ବିଜେପିର ବିରୋଧୀ ଦଳ ନେତା ଚୟନ କରାଯିବ, କେତେବେଳେ ସବୁ ବୈଠକ ବସିବ, କିଏ କିଏ ସବୁ ଉପସ୍ଥିତ ରହିବେ ଏବଂ ରେସ୍ରେ ବର୍ତ୍ତମାନ କିଏ ସବୁ ଆଗରେ ଅଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଧାୟକ ଦଳ ନେତା ନିର୍ବାଚନ ହେବ। ଏହା ସହିତ 25 ତାରିଖ ଯୋଉ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ସେ ନେଇ ଦଳର ରଣନୀତି କଣ ହେବ, ସେ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବ। ସେହି ଦୃଷ୍ଟିରୁ ପାଖାପାଖି 3ଟା ସମୟରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପି ବିଧାୟକ ଯୋଉ 23 ଜଣ ବିଧାୟକ ଅଛନ୍ତି, ସମସ୍ତେ ଆସି ଉପସ୍ଥିତ ରହିବେ। ଏହା ସହିତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ସରୋଜ ପାଣ୍ଡେ, ସେ ମଧ୍ୟ ନିଜେ ଉପସ୍ଥିତ ରହିବେ। ଏବଂ କାହାକୁ ଦଳ ବିଧାୟକ ଦଳ ଯେହେତୁ ବିରୋଧୀ ଦଳ ନେତା କରାଯିବ, କିଏ ବିରୋଧୀ ଦଳ ନେତା ହେଲେ ଦଳକୁ ଅଧିକ ଫାଇଦା ମିଳିବ, ଦଳୀୟ ପ୍ରସଙ୍ଗକୁ ଉପସ୍ଥାପନ କରିପାରିବ ଗୃହରେ, ତ ସେଇଭଳିଆ ନେତୃତ୍ୱକୁ ବାଛିବା ପାଇଁ ଆଜି ମାନସ ମନ୍ଥନ କରାଯିବ। ବିଶେଷ ଭାବରେ ଏଇ ଦୌଡ଼ରେ ଯଦି ଆମେ ଦେଖିବା, ତ ବିଶେଷ ଭାବରେ ଜୟନାରାୟଣ ମିଶ୍ର ଯିଏ ରହିଛନ୍ତି ସମ୍ବଲପୁର ବିଧାୟକ, ସେ ରେସରେ ଆଗରେ ରହିଛନ୍ତି। ଏହା ସହିତ ତାଙ୍କ ପଛକୁ ରହିଛନ୍ତି ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ। ଏ ଦୁଇ ଜଣ ମଧ୍ୟରେ ଗୋଟେ ପ୍ରକାର କିଏ ହବ ବିରୋଧୀ ଦଳ ନେତା, ସେ ନେଇ ମଧ୍ୟ ଛକାପଞ୍ଝା ଲାଗି ରହିଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଜୟନାରାୟଣ ମିଶ୍ରଙ୍କ ନାଁରେ ମୋହର ମାରିପାରନ୍ତି କେନ୍ଦ୍ର ପର୍ଯ୍ୟବେକ୍ଷକ। ବିଧାୟକ ଦଳ ମଧ୍ୟ ନିଷ୍ପତ୍ତି ନେଇପାରେ ଜୟନାରାୟଣ ମିଶ୍ରଙ୍କ ନାଁରେ, କାରଣ ତାଙ୍କର ଯେହେତୁ ଅଭିଜ୍ଞତା ରହିଛି, ଯେହେତୁ ସରକାରଙ୍କୁ ଘେରିବା ପାଇଁ ତାଙ୍କ ପାଖରେ ବିଭିନ୍ନ ପ୍ରସଙ୍ଗ ରହିଛି, ତାଙ୍କର ଶାଣିତ ଆକ୍ରମଣ ମଧ୍ୟ ରହିଛି, ତ ସେଇ ଦୃଷ୍ଟିରୁ ଜୟନାରାୟଣ ମିଶ୍ର ରେସରେ ଆଗରେ ରହିଛନ୍ତି। କିନ୍ତୁ 3ଟା ବେଳେ ଯେତେବେଳେ ବୈଠକ ବସିବ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, କାହାକୁ ବାଛିବେ ତା ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ସେଇ ଦୃଷ୍ଟିରୁ ବିଜେପି ଯେହେତୁ 23 ଜଣ ବିଧାୟକ ଚଳିତ ସାଧାରଣ ନିର୍ବାଚନ ହୋଇଛନ୍ତି, ତ ସେଇ ଦୃଷ୍ଟିରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହେବା ନେଇ ଏକକର୍ମ ନିଷ୍ପତ୍ତି ହେଇସାରିଛି, କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି ବୋଲି କୁହାଯାଉଛି। ଏହା ସହିତ 25 ତାରିଖରୁ ଯେହେତୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ବିଶେଷ କରି ସେହି ଦୃଷ୍ଟିରୁ ଆଜି ବିଜେପିର ବିଧାୟକ ଦଳ ବୈଠକ ବସିବ ଏବଂ କେଉଁ କେଉଁ ପ୍ରସଙ୍ଗ ଗୃହରେ ଉପସ୍ଥାପନ କରିବ ଦଳ, ବିଜେପିର କଣ ଏଜେଣ୍ଡା ରହିବ, ସେ ନେଇ ମଧ୍ୟ ଆଜି ରଣନୀତି ପ୍ରସ୍ତୁତ କରାଯିବ। ବିଶେଷ ଭାବରେ ଫନି କ୍ଷୟକ୍ଷତିଠୁ ଆରମ୍ଭ କରି ଯୋଉ ସବୁ ଅବହେଳା, ଧାନର ମଣ୍ଡି ଅବ୍ୟବସ୍ଥାଠୁ ଆରମ୍ଭ କରି ଯୋଉ ସବୁ ଅବହେଳା ରହିଛି ରାଜ୍ୟରେ, ତ ସେଇ ପ୍ରସଙ୍ଗ କିଭଳି ଭାବରେ ସରକାରଙ୍କୁ ଟାର୍ଗେଟ କରିବ ବିଜେପି, ସେ ନେଇ ମଧ୍ୟ ଆଜି ରଣନୀତି ପ୍ରସ୍ତୁତ ହେବ। ତ 3ଟା ପରେ ହିଁ ଜଣାପଡିବ କେଉଁ କେଉଁ ଏଜେଣ୍ଡା ଦଳ ପ୍ରସ୍ତୁତ କରୁଛି ଆଉ କିଭଳି ଭାବରେ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଛି ବିଜେପି।
ନିହାତି ଭାବରେ ଯେହେତୁ 25 ତାରିଖରୁ ଆସୁଛି ବିଧାନସଭା ବଜେଟ୍ ଅଧିବେଶନ ବସୁଛି ଏବଂ କିଭଳି ଭାବରେ ଶାସକ ଦଳକୁ ଘେରିବ ସେଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। କିନ୍ତୁ ସରୋଜ, ଏହା ମଧ୍ୟ କହିପାରିବା, ଚଳିତ ଥର ପ୍ରଥମ ଥର ପାଇଁ ବିରୋଧୀ ଦଳର ମାନ୍ୟତା ପାଇଛି ଭାରତୀୟ ଜନତା ପାର୍ଟି, ସେଥିପାଇଁ କି ତାର ଗୁରୁତ୍ୱ ମଧ୍ୟ ଆହୁରି ବଢ଼ିଯାଉଛି। ତେବେ ଆଜିର ଯେଉଁ ବୈଠକ ବସିବ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଚଳିତ ଥର ଦେଖିବା ଗୁଡା ଏପଟ ସେପଟ ହେଇଯାଇଛି। ଅର୍ଥାତ୍ ପୂର୍ବରୁ ଯେତେବେଳେ ଅଧିବେଶନ ଚାଲିଥିଲା ବିଧାନସଭାରେ, ସେତେବେଳେ ବିରୋଧୀ ଦଳ ଭୂମିକାରେ କଂଗ୍ରେସ ରହିଥିଲା। କିନ୍ତୁ ସାଧାରଣ ନିର୍ବାଚନରେ କଂଗ୍ରେସ ଯେହେତୁ ସିଟ୍ ସଂଖ୍ୟା ହ୍ରାସ ପାଇଯାଇଛି, 8ଟି ସିଟ୍ରେ ମାତ୍ର ଜିତିଛି, ବିଜେପି 23ଟି ସିଟ୍ରେ ଜିତିଛି। ନିଶ୍ଚିତ ଭାବରେ ବିଜେପି ହିଁ ବିରୋଧୀ ଦଳ ଭୂମିକା ଲିଭେଇବ ଏଥରକ ଚଳିତ ବିଧାନସଭାର ଏଇ ଅଧିବେଶନରେ ଆରମ୍ଭ ହେଉଛି ଏଇ କାର୍ଯ୍ୟକ୍ରମ। ତ କିଭଳି ଭାବରେ ସରକାରଙ୍କୁ ଘେରିବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିବ, କିଭଳି ଭାବରେ ଯୋଉ କେନ୍ଦ୍ରୀୟ ଯୋଉ ସବୁ ଅନୁଦାନ ସବୁ ରହିଛି କିଭଳି ଭାବରେ ଠିକ ଭାବରେ ଗୃହରେ ସେ ଉପସ୍ଥାପନ କରିପାରିବେ, କେନ୍ଦ୍ରୀୟ ପ୍ରସଙ୍ଗ ଠିକ ଭାବରେ କିଭଳି ଗୃହରେ ଉପସ୍ଥାପନ କରାଯାଇପାରିବ, ଏନେଇ ବିଭିନ୍ନ ବିଭିନ୍ନ ପ୍ରସଙ୍ଗ ସବୁ ରହିଛି, କିଭଳି ଗୃହରେ ଉପସ୍ଥାପନ କରାଯାଇପାରିବ ସେ ନେଇ ମଧ୍ୟ ବଡ ଭୂମିକା ବିରୋଧୀ ଦଳର ଥାଏ। ତ ସେଇ ଦୃଷ୍ଟିରୁ ବିଜେପି ଯେହେତୁ ଚଳିତ ଥର ବିରୋଧୀ ଦଳ ଭୂମିକା ଲିଭେଇବାକୁ ଯାଉଛି, ତ ଅନେକ ପ୍ରସଙ୍ଗ ରହିଥିବାରୁ ଏଇଟା ବହୁତ କଠିନ କଷ୍ଟକର ପାଠ ବୋଲି କୁହାଯାଉଛି। ତ ସେଇ ଦୃଷ୍ଟିରୁ କେଉଁଭଳି ନେତାକୁ ବିରୋଧୀ ଦଳ ବଛାଗଲେ ଠିକ ଢଙ୍ଗରେ ପ୍ରସଙ୍ଗ ସବୁ ଉପସ୍ଥାପନ କରିପାରିବ ଗୃହରେ, ସେ ନେଇ ମଧ୍ୟ ଏଠି ମାନସ ମନ୍ଥନ କରାଯିବ ଆଜି। ତ ସବୁ ଅପେକ୍ଷା କରାଯାଇଛି 3ଟା ସମୟରେ। କିନ୍ତୁ 3ଟା ସମୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଶେଷ ଭାବରେ ବିଧାୟକ ଦଳ ନେତା ନିର୍ବାଚନ ହେବା ସହିତ ବିରୋଧୀ ଦଳ ନେତା ନିର୍ବାଚିତ ହେବା ସହିତ କଣ ରଣନୀତି ରହିବ 25 ତାରିଖ ଯେହେତୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, କିଭଳି ସରକାରଙ୍କୁ ଘେରିବା ପାଇଁ କଣ ରଣନୀତି ରହିବ ବିଜେପିର, ସେ ନେଇ ମଧ୍ୟ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଦଳ।
କେଉଁ କେଉଁ ପ୍ରସଙ୍ଗ ଉଠାଇବେ ବିଜେପି, କେଉଁ କେଉଁ ପ୍ରସଙ୍ଗ ଉଠାଇବ ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବାର ବର୍ତ୍ତମାନ ଗୋଟେ ପ୍ରକାର ଅନୁମାନ କରିପାରିବା ବା ରଣନୀତି ପ୍ରସ୍ତୁତ କରିବ ବୋଲି କହିପାରିବା?
ଦେଖନ୍ତୁ, ରାଜ୍ୟରେ ଦେଖିବା ଗୁଡାଏ ପ୍ରସଙ୍ଗ ରହିଛି। ନିକଟରେ ସେଥିବା ଫନି ମହାବାତ୍ୟାରେ ଯେଭଳି ଭାବରେ ଘର ଭଙ୍ଗାଠୁ ଆରମ୍ଭ କରି ସ୍କୁଲରେ ପାଠପଢା ଅବ୍ୟବସ୍ଥା, ଏମିତି ଗୁଡାଏ ପ୍ରସଙ୍ଗ ରହିଛି। ଯୋଉ ବିଶେଷ ଭାବରେ ଦେଖିବେ ଯୋଉ ଘର ଭଙ୍ଗା ସହାୟତା ଏବେ ବି ଲୋକମାନେ ପାଇନାହାନ୍ତି, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ ଗୃହରେ। ତ ସେ ମଧ୍ୟ ଆଜି ବିଧାୟକ ଦଳ ବୈଠକ ନିଷ୍ପତ୍ତି ହେଇପାରେ। ଏହା ସହିତ ଚାଷୀମାନେ ଯୋଉ କ୍ଷତି ହୋଇଛି ସେ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିପାରେ। ଏହା ସହିତ ଇନ୍ସୁରାନ୍ସ କମ୍ପାନୀ ମାନେ ଯୋଉ ଲସ୍ ହୋଇଛନ୍ତି, ଯୋଉ ବୀମା କମ୍ପାନୀ ମାନେ ଯୋଉ ଚାଷୀମାନଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି, ସେ ପ୍ରସଙ୍ଗ ମଧ୍ୟ ତାଙ୍କ ବିରୁଦ୍ଧରେ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ଏହା ସହିତ ମଣ୍ଡି ଅବ୍ୟବସ୍ଥା ନେଇ ମଧ୍ୟ ପ୍ରସଙ୍ଗ ମଧ୍ୟ ଉଠିପାରେ। ଏହା ସହିତ ମୌସୁମୀ ଯେହେତୁ ଆସିଗଲାଣି, କିଛି ସ୍ଥାନରେ ମଧ୍ୟ କିଭଳି ଧାନର ଅବ୍ୟବସ୍ଥା ସବୁ ମଣ୍ଡିର ଅବ୍ୟବସ୍ଥା ରହିଛି, ଧାନ କିଭଳି ଗଜା ହେଉଛି, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ତମାମ ପ୍ରସଙ୍ଗ ସବୁ ବିଭିନ୍ନ ପ୍ରସଙ୍ଗ ରହିଛି ସରକାରକୁ ଘେରିବା ପାଇଁ। ସେଇ ସବୁ ପ୍ରସଙ୍ଗ ଉପରେ ଆଜି ରଣନୀତି ପ୍ରସ୍ତୁତ କରାଯିବ। କିଭଳି ଭାବରେ ସରକାରକୁ ସେମାନେ ଘେରିବେ ସେ ନେଇ ଆଜି ଗୋଟେ ଏକ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଦଳ।
ନିହାତି ସରୋଜ, କିନ୍ତୁ ଅନ୍ୟପଟେ ଗୋଟେ ଯଦି ଦେଖିବା କି କହିପାରିବା, ଯେଉଁଭଳି ଭାବରେ 2019 ନିର୍ବାଚନ ପରେ ଗୋଟେ ପ୍ରକାର ସମୀକରଣ ବଦଳି ଯାଇଛି ଏବଂ ବିଜେପି ବିଜେଡି ଭିତରେ ସମୀକରଣ ମଧ୍ୟ କିଛି ମାତ୍ରାରେ ବଦଳି ଯାଇଛି କହିପାରିବା। କାହିଁକିନା ଫନି କଥା ଯଦି ଆମେ ଆଲୋଚନା କରିବା, ଫନିରେ ଯେଉଁଭଳି ଭାବରେ କେନ୍ଦ୍ରୀୟ ଟିମ୍ ଆସି ବୁଲି ଦେଖିଛନ୍ତି, ରାଜ୍ୟ ସରକାରକୁ ପ୍ରଶଂସା କରୁଛନ୍ତି। କିନ୍ତୁ ଯେହେତୁ ଚଳିତ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି 25ରେ ଏବଂ ଫନିକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି, ନିହାତି ଭାବରେ ଆହୁରି ମଧ୍ୟ ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଫନି ଯେହେତୁ ମହାବାତ୍ୟା ଓଡ଼ିଶାକୁ ଛାରଖାର କରିଦେଇଛି, କିନ୍ତୁ ତାପରେ ସମୀକରଣ ଧୀରେ ଧୀରେ ବଦଳୁଛି ବିଜେପି ବିଜେଡି ମଧ୍ୟରେ। କାରଣ ହଠାତ୍ ଆପଣ ଦେଖିଥିବେ ବିଜେପି ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲା ଏବଂ ପର ମୁହୂର୍ତ୍ତରେ ମଧ୍ୟ ବିଜେପି ଏହାକୁ ଧନ୍ୟବାଦ ଦେଇଥିଲେ ନବୀନ। ତ ସେଇ ଦୃଷ୍ଟିରୁ ମଧ୍ୟ ଅନେକ ଜାଗାରେ ମଧ୍ୟ ଅବ୍ୟବସ୍ଥା ଏବେ ବି ଲାଗି ରହିଛି। କିନ୍ତୁ ବିଜେପିର ଯୋଉ ନେତାମାନେ କହିବା କଥା ଯେ ରାଜ୍ୟର ବିଜେପି କହିବା ଯୁକ୍ତି ହେଲା ରାଜ୍ୟର ସ୍ୱାର୍ଥ ପାଇଁ ଆମେ ସବୁ କିଛି କରିବାକୁ ଯିବୁ, ହୁଏତ କିଛି କରିପାରୁନି, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଆଗକୁ ଆସିବୁ। କିଛି ଆମ ଭିତରେ ସେମିତି କିଛି ଗଠବନ୍ଧନ ନାହିଁ। ରାଜ୍ୟର ଯାହା ସ୍ୱାର୍ଥ ଆବଶ୍ୟକତା ରହିଛି, ବିଶେଷ ଭାବରେ ଏଇ ଯୋଉ ଫନିରେ ଦେଖିବେ ଯୋଉ ଲୋକ ହଇରାଣ ହେଇଛନ୍ତି, ଘର ଭଙ୍ଗା ସହାୟତା ଏପର୍ଯ୍ୟନ୍ତ ମିଳିପାରିନି ଲୋକମାନଙ୍କୁ, ଯୋଉଭଳି ସବୁ ଯାହା ସମସ୍ୟା ସବୁ ରାଜ୍ୟରେ ଲାଗି ରହିଛି, ସେଇ ସମସ୍ୟା ସବୁ ଗୃହରେ ଉପସ୍ଥାପନ କରିବ ଦଳ। କିନ୍ତୁ ଭିତରେ ସମ୍ପର୍କ ନାହିଁ ବୋଲି ଖୋଲମ ଖୋଲା ଦଳୀୟ ନେତାମାନେ ମଧ୍ୟ ସ୍ୱୀକାର କରିସାରିଛନ୍ତି ଯେ ଆମ ଭିତରେ କିଛି ନାହିଁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଆଗକୁ ଆସିଛୁ, ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର ସେ ସବୁ ପ୍ରସଙ୍ଗ ଗୃହରେ ଉଠିବ, ଏଥିରେ ଦୁଇ ମତ ନାହିଁ।
ତେବେ ଆଜି ରହିଛି ସମସ୍ତଙ୍କ ନଜର ରହିଛି କ'ଣ ସବୁ ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି ଏବଂ କିଭଳି ଭାବରେ ଶାସକ ଦଳକୁ ଘେରିବା ପାଇଁ କ'ଣ ତାର ଆଭିମୁଖ୍ୟ ରଖୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।